ସାଙ୍ଗମାନେ, ମୁଁ ଆପଣଙ୍କୁ ବବଲୁ। ଆପଣ ବି ଭାବୁଥିବେ ଆମେ କେଇଠି ଅଛେ। ଆମେ ଆଜି ଅଛେ ହିଙ୍ଗୁଳା ମେଳା। ହିଙ୍ଗୁଳା ମେଳା ଉଦଳାର ସବୁଠୁ ବଡ଼ ମେଳା ହିଙ୍ଗୁଳା ମେଳା। ପରା ମଣିଷ ଧଳା ଜାମା ପିନ୍ଧିକି ଆଇନେ, ବ୍ରାଉନ କଲରର ଜାମା ହେଇଥିବ ପରା। ମିଲି ମତେ ଏଇଟା କହିଥିଲା। ପ୍ରୀତି ଆମର ଧଳା ଜାମା ପିନ୍ଧିକି ଆଇଛି, ମୋ ଶାଳିଆ। ଚାଲନ୍ତୁ ଦେଖିବା କିସ।
ଫାଇନାଲି ପହଞ୍ଚିଗଲେ ମେଳା।
ଫାଇନାଲି ଆମେ ପହଞ୍ଚିଲେ ଆଜି ମେଳା, ହିଙ୍ଗୁଳା ମେଳା। ଆପଣ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫାର୍ଷ୍ଟ ଟାଇମ୍ କେହି ୟୁଟ୍ୟୁବର ଆଇଥିବ ହିଙ୍ଗୁଳା ମେଳାକୁ। ଆମ ଗାଡ଼ିଟା ପାର୍କିଂରେ ରଖିଛେ। ପୋଲିସ ବି ଦେଖନ୍ତୁ, କେତେକା ପୋଲିସ ବି ଅଛନ୍ତି। ଇଏ ଦେଖ, ଇଏ କିସ କହିଲା। ଆଜି ସକାଳୁ ପୁରୁ ଘର କଥା ପରେ ଯାଉଥିଲେ, ଏବେ ଆସିକି ପହଞ୍ଚିଲେ ହିଙ୍ଗୁଳା ମେଳା। ପ୍ରୀତି ଆହୁରି ଯାଉନଥିଲା, ମୁଁ କହିଲି ଯା ଯିବା। ଏଠି କେତେ ଭିଡ଼ ଦେଖୁ, ପୁରା ରାସ୍ତା ସେରା ଭିଡ଼ ଭିଡ଼। ଏଇଟା ମେନ୍ ଗେଟ୍ ନା ହିଙ୍ଗୁଳାର?
ହଁ।
ଏଇଟା ମେନ୍ ଗେଟ୍। ଆରେ ବାह, ରାସ୍ତା ପୁରା ଜାମ୍, ସେଇଠୁ ପୁରା ଜାମ୍। ରାସ୍ତା ଖୋଜତେ ଖୋଜତେ ତ 5-10 ମିନିଟ୍ ପଳେଇଗଲା। ବୁଝିଲେ? ତତେ ଭଲ ଲାଗୁନି? ଆସିନଥାନ୍ତୁ ପରା।
ଲୁକ୍ କେତେ ଦେଖିବ, ତାପରେ କହିବ କେତେ ଭିଡ଼, ନ ଆସିଲେ ଭଲ ହେଇଥାନ୍ତା କହିବ।
ଗୋଟେ ଦିନ ହୁଏ। ଆଜି ଫାର୍ଷ୍ଟ ଟାଇମ୍ କେହି ୟୁଟ୍ୟୁବର ଆଇଥିବ ହିଙ୍ଗୁଳା ମେଳା। ଦେଖା ହିଙ୍ଗୁଳା ମେଳା। एक लेंगे और एक पे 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 पे।
ହ୍ୱାଇଟ୍ କ୍ରିମ୍।
ଗାନା ବାଲା ମୋବାଇଲ। ଏଇଟା ଆଣିଲେ, ଏଇଟା ଛୁଆ ପାଇଁ ଆଣିଲେ, ଏଇଟା ବି ଭେମ୍ପାଳି ବି ଛୁଆ ପାଇଁ ଆଣିଲେ। ଏଇଟା ମୋ ପାଇଁ, ମୁଁ ପିନ୍ଧୁନି। କେମିତି ଲାଗୁଛି ଦେଖା? ହିଙ୍ଗୁଳା ମେଳାର ଡନ୍ କେ ବବଲା। ଭଲ ଲାଗୁଛି? ଚଲୋ। ଆମେ ଅଧଘଣ୍ଟେ ହେଇଗଲାନି ଚାଲୁଛେ, ଲେକିନ ମେଳା ସରୁନି। ଆମେ ଏତେ ମେଳା ଅଧା ବି ହେଇନି, ମେଳା ଅଧା ବି ବୁଲିନି। ଏତେ ଲମ୍ବା ମେଳା ଆଉ ଏତେ କଷ୍ଟ ହଉଛି। ଏବେ ଆମେ ଆସିକି ମେନ୍ ଜାଗାରେ ପହଞ୍ଚିଲେ, ମନ୍ଦିରକୁ ପହଞ୍ଚିଲେ। ଏଇଟା ମନ୍ଦିର ହେଲେ। ଏଇଟା ମନ୍ଦିର। ଚାଲ, ମନ୍ଦିରରୁ ଟିକେ ବୁଲିକି ଆସିବା, ଯିବା। ଏମିଲି ବି ବଦମାସି ଷ୍ଟାର୍ଟ କରିଦେଲାନି, ପୁଁ ପୁଁ ପା ପୁଁ କରିକି। ଟିକେ ମନ୍ଦିର ବୁଲିକି ଆସିବା। ଲାଇନ୍ ଦେଖନ୍ତୁ ମନ୍ଦିରକୁ ଯିବା ପାଇଁ କେତେ। ଆଉ ଏଇପଟୁ ଲାଇନ୍ ହେଇଛି ପୁରା ଯାଇଛନ୍ତି। ନା, ଲାଇନ୍ ନୁହେଁ, ସାମ୍ନାରେ ଦେଖିକି ପଳେଇଯିବା। ଭିଡ଼ ଭିତରେ ଲାଇନ୍ର ଯିବା ବାହାରିକି ଆସିବ ଆସିବନି। ଭିଡ଼ ଭିତରେ ମନ୍ଦିରକୁ ଯିବାନି, ମନ୍ଦିର ସାଇଡ୍ ଦେଇକି ଏଇଠି ପାଖ ଦେଇକି ଆପଣ ଦର୍ଶନ କରିଦେବା। ଏଇ ଯେ ଭିଡ଼ ଅଛି, ଏଇନୁ ମନ୍ଦିର ବାହାରତେ ବାହାରତେ ରାତି ହେଇଯାଇଥିବ। ସେଇଠି ଦେଖ, ଭିଡ଼ କରିକି ଲାଇନ୍ କରିକି ଯାଇଛନ୍ତି। ସେଇଠି ପୁଲିସ ବାଲା ବି ଅଛନ୍ତି। ଏଇଟା ଦେଖ।
ଏଇଟା ହେଲା ହିଙ୍ଗୁଳା ମନ୍ଦିର।
ଏଇଟା ହେଲା ହିଙ୍ଗୁଳା ମନ୍ଦିର। ଟିକେଟ କରିକି ଯାଉଛନ୍ତି। ଏଇ ବାଟେ ବୁଲିକି ଚାଲିଯିବା। ସେଇ ବାଟେ ଦେଖ, ସେଇ ବାଟେ ଭିଡ଼ ହେଇକି ଯାଉଛନ୍ତି। ହଁ, ଚାଲ ରେ, ଏଇ ବାଟେ ଆସ। ଆପଣଙ୍କୁ ବି ସାଉଣ୍ଡ କ୍ୱାଲିଟି କେମିତି ଆଉଥିବ ମୁଁ ବି ଜାଣିପାରୁନି, ବିନା ମାଇକର, ବିନା ସ୍ପିକର ଆମେ କହୁଛେ କଥା। ଏଇଠି ଭିଡ଼ ବି ବହୁତ ବହୁତ ଭିଡ଼। ଆପଣ ଦେଖିପାରୁଥିବେ କେତେ ଭିଡ଼। ଆପଣ ଦେଖନ୍ତୁ, ସାଇଡ଼୍ରୁ ବି ଦେଖନ୍ତୁ କେତେ ଭିଡ଼। ମନ୍ଦିର ଭିତରେ ତ ଆହୁରି ଭିଡ଼, ବହୁତ ଭିଡ଼, ବହୁତ। ମେଳା ଅଧେ ବି ହେଇନି, ଆମକୁ ଲାଗିଗଲାନି 2 ଆୱାର ପାଖାପାଖି, 2 ଘଣ୍ଟା ପାଖାପାଖି ଲାଗିଗଲାନି। ଅଗର ମେଳା ଫୁଲ୍ ବୋଲା ହେବ ତ 5 ଘଣ୍ଟା ୟା 6 ଘଣ୍ଟା। ଆପଣଙ୍କୁ ବି ଆମେ ସିନ୍ କାଟି କାଟିକି ଦେଖାବା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସିନ୍। ହଁ, କିନ୍ନର।
କିନ୍ନର ମାନେ ବି ଅଛନ୍ତି। ଆଶୀର୍ବାଦ ଦେଇଦିଅ ତ। ଏ ମୋ ଶାଳୀ, ୟାକୁ ବି ଗୋଟେ ଆଶୀର୍ବାଦ ଦିଅ ତ। ଏଇ ଭଲ ବର ପାଇବ, ୟାକୁ ଦିଅ। ୟାକୁ ଆଶୀର୍ବାଦ ଦିଅ ତ, ଭଲ ବର ପାଇବ। ତୁମ ଘର ଏଇଠି କି? ଏଇଠିକା ଲୋକାଲ ବାରିପଦାରୁ? ଏ ସବୁ ତୁମର ନା?
निकल लौड़े।
ଏଟା ପିଓର ଚନ୍ଦନ କାଠ। ଏଇ ଛୋଟିଆ ପିସ୍ କେତେ ଲେଖା? 100 ଟଙ୍କା, 70। ଏ ସବୁ ଅରିଜିନାଲ ଚନ୍ଦନ। ଆମେ ତ ଜାଣିନେ ବି ଅରିଜିନାଲ କେଟା, ଡୁପ୍ଲିକେଟ କେଟା। ଏଟା ଅରିଜିନାଲ ଆଉ ଡୁପ୍ଲିକେଟ ଜାଣିବ କେମିତି? ବାସ ଏଠି ମାର ତ। ଏଟା ଧୂପକାଠି ଯାକ କେମିତି ବାସ୍ନା କରୁଛି। ଅରିଜିନାଲ ଚନ୍ଦନ ଧୂପକାଠି ଯାକ ବାସ୍ନା କରେ। ଏଇଟା 40 ଟଙ୍କା। ନବା ଗୋଟେ? ଏଇଠିକି ବି ନେଇକି ଚାଲିଯାଏ। ଅଛି ନା, ନବା କେନେ? ଆଉ ଗୋଟେ ନେଇ ଯାଇଥାନ୍ତେ। ପୁରା ଜବର ବାସ୍ନା। ନବା ଗୋଟେ? ମମି ଦେଖି ବି ନଥିବେ ଏଙ୍କ ଚନ୍ଦନ କାଠ।
ଆରେ ଅଛି ବଡ ବା ଦିଟା ଏତେ ବଡ ବଡ।
ଏଇ ଚନ୍ଦନ କାଠ। କେତେ କହୁଛୁ? ଭଲ ଲାଗୁଛି। ସେଟା ଭଲ ଲାଗୁଛି ନାଇଁ?
যেখানে আছো তুমি, আমরা অ্যালাউন্স করছি, এখানে চলে এসো। তোমাকে খোঁজাখুঁজি করছে সব। রুদ্রনারায়ণ ମହାପାତ୍ର, ରୁଦ୍ରନାରାୟଣ ମହାପାତ୍ର କୋଉଠି ଅଛ?
ହଁ, ସେଇଟା କର।
ଏଇଟା ଟିକେ ଛୋଟିଆ ହେଇଯାଉଛି। ଏଇଟା ମତେ ଆହୁରି ଭଲ ଛୋଟିଆ ହେଇଯାଉଛି ନା?
ହଁ।
ଭଲ ଲାଗୁନି। ଏ ଭାଇ ଜଣକ କହୁଛନ୍ତି ଭଲ ଲାଗୁନି, ଆପଣ କଣ ଏଇଟା ଭଲ ଲାଗୁଛି?
ସହିତ ଦେଖା କରନ୍ତୁ।
ଦେଇଦେ ତ ଗୋଟେ 100 ଟଙ୍କା, 70 ଟଙ୍କା।
ହ୍ୟାଲୋ, ବିଦ୍ୟାଧର ପଣ୍ଡା ମହାଦେବ ଯୋଡ଼ି ଯାଆନ୍ତୁ ନାହିଁ କି ସୂଚନା କେନ୍ଦ୍ରକୁ ଆସନ୍ତୁ।
100 ଟଙ୍କା ପଡ଼ିଲା ମୋର, 100 ଟଙ୍କା ପଡ଼ିଲା ତାର। ଏ ଜଣକା ଭଲ ଲାଗୁଛି? ଭଲ ଲାଗୁନି ରେଟ୍? ଏହାକୁ 20 ଟଙ୍କା କମ୍ କରିକି ଦେଇଛେ କରିକି ରାଗୁଛନ୍ତି। ମେଳାର ଫାଇଦା ନ ଉଠି ପାରିନେ କେହି ନ ଫାଇଦା ଉଠାବେ।
ଲକ୍ଷ୍ମୀ କୋଉଠି ଅଛ? ଏଇଠି ପହଞ୍ଚ।
ହ୍ୟାଲୋ। ଭାଇ ସାଙ୍ଗମାନେ, ଆଜି ପୁରା ବଦମାସି, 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 ବଦମାସି। ଏତେ ବଦମାସି କରିବା ଲୋକମାନେ ଆମକୁ ପିଟିକି କାଟିଦେବେ ହିଙ୍ଗୁଳା ମେଳାରୁ। ଏତେ ବଦମାସି। ମାଡ଼ ଆଜି ପୁରା ଉଲ୍ଲେଇ ଯିବ, ପୋଲିସ ଧରିକି ନେଇଯିବ ମତେ। ସେ ବାଟେ ଯିବ। କଣ ମାରୁଛୁ?
ଯେତିକି ବି ନଡ଼ିଆ ଏକା ଯାହା ବି ଭୋଗ ଦିଆହବ, ସବୁ ନିଆଁ ଲଗାହବ ସେଇଠି। ନିଆଁ ଲଗାହବ କୁଣ୍ଡ, ସେଇଟା କୁଣ୍ଡ, ଅଗ୍ନିକୁଣ୍ଡ ସେଟା ହେଲା ଅଗ୍ନିକୁଣ୍ଡ। ଯେତିକି ବି ନଡ଼ିଆ ଫଡ଼ିଆ ସବୁ ଯିବ, ସେଇଠି ଯାଇକି ପଡ଼ିବ। ତାପରେ ତାକୁ ନିଆଁ ଲଗାହବ ଅଗ୍ନିକୁଣ୍ଡ ଗୁଡ଼ାକ। ଯା, ଆଉ ମୁଁ ବି ଟିକେ ଚନ୍ଦନ ଲଗେଇକି ଆସେ।
ମୁଁ ସିଆଡ଼ୁ ଦେଖି ଆଣେ।
ହଁ, ତୁ ଯା। ଚନ୍ଦନ ଲଗେଇ ଦିଅ ତ ଟିକେ। ଏଇନ ନାହିଁ କିଛି, ଏଇଠି ଲଗେଇଦିଅ। ଏଇଠି
ହିରୋଇନ।
ଆପଣ ସବୁ ଭଲେଣ୍ଟିୟର ନା? ଏ ଆମ କ୍ୟାମେରାମ୍ୟାନକୁ ବି ଟିକେ ନଗେଇଦେବେ। ଏଇଟା ଅଗ୍ନିକୁଣ୍ଡ ନା? ଏଠି ସବୁ ପୋଡ଼ା ହୁଏ ନା? ଏ ମତେ ବହୁତ ଖୁସି ଲାଗୁଛି, ତା ପାଇଁ ମୁଁ ବାଜି ଦେଇଦେବି।
ହଁ, ମାରିଦେ ତୋ।
ଆପଣଙ୍କୁ ଭଲ ଲାଗିଲାନି କି? ଆମେ ବଜିଲେ ଆଉ ଥରେ ବଜନ୍ତୁ। ଆପଣଙ୍କ ନାଁ କଣ? ପୂଜା। ୟା ନାଁ ମିଲି, ମୋ ନାଁ ବବଲୁ। ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ। ବାଏ ବାଏ ପୂଜା। ସ୍ମାଇଲଟା ଦେଖିପାରିଲିନି ଆପଣଙ୍କ ଖାଲି। ଭଲ। ଏବାଟେ ଯିବା, ଏଇବାଟେ।
ଏହା ଦୂଳି ସେପଟେ।
ୟାକୁ ବସାବ, ୟାକୁ ବସାବ, ଏଇ ଝିଅଟାକୁ ବସାବ। ଆମେ ଦି ଜଣ ପାଇବା। ଏଇ ଗୋଟେ ଦୋଳି ଅଛି, ଆଉ ଦୋଳି ନାହିଁ। ଏ ଭାଇ କିନ୍ତୁ କହୁଛି, ବୁଝିପାରୁନି। ଏଇ ଗୋଟେ ହିଁ ଦୋଳି, ଆଉ ବଡ଼ ଦୋଳି ନାହିଁ ତ? ଭାଇ, ଗୋଟେ ଚୁଡ଼ି, ଚୁଡ଼ି।
ମିଠା ଅଛି, ଖଟା ଲୁଣି ଅଛି, ଖଟା ରାଗ ଅଛି। ଆଉ ମୋ ଫଟୋ
ସବୁ ଅଧିକା ସେଲିଂ ଗଲା କେଇଟା?
ସବୁ ସେଲିଂ। ଲେମ୍ବୁର ଖଟା ମିଠା ଅଛି, ଖଟା ଲୁଣି ଅଛି।
ଆମ୍ବର
ନାଳ ଗଲାନି ଆଚାର ଦେଖିକି।
ମିଠା ମିଠା ଆଚାର ଦଉନୁ।
ଖଟା ମିଠା।
ଖଟା ମିଠା ଭଲ। ସେଟା ଲଙ୍କା।
ଆଚାର ନବା।
ଖଟା ମିଠା ଯୋଉଟା ଟିକେ।
ତତେ ଯେଇଟା ଭଲ ଲାଗୁଛି ସେଇଟା ଟେଷ୍ଟ କର, ସେଇଟାକୁ ନେଇଯିବ। ଏଇଟା କିସ?
ଏ ଆମ୍ବ।
ଏଇଟା ବି ଆମ୍ବ, ଏଇଟା ବି ଆମ୍ବ। ଏଇଟା ମିଠା ଆମ୍ବ, ଏଇଟା ଖଟା ଆମ୍ବ ତ।
ଏଟା ଖଟା ମିଠା, ଇଏ
ଏଇଟା ଖଟା ମିଠା, ଏଇଟା ଏଇଟା କଣ?
ବିକାଶ ଆଉ ରବୀନ୍ଦ୍ର, ତୁମେ କୋଉଠି ଅଛ?
ରାଗୁଆ ସେଭଳିଆ ଅଛି।
ଇଲେକ୍ଟ୍ରିକ ରୁମ୍ ପାଖକୁ ଆସ। ବିକାଶ ଏବଂ
ରାଗୁଆ ଏଇଟା ଖାଲି ଲଙ୍କା।
ମିଠା, ଖଟା ମିଠା ନାହିଁ ତ?
ବିକାଶ ଏବଂ ରବୀନ୍ଦ୍ର, ତୁମେ କୋଉଠି ଅଛ? ଆମର ମା ହିଙ୍ଗୁଳା ଟେଣ୍ଟ ହାଉସ ଭିତରକୁ ଆସ।
ଏଇଟାର ଦେଇଦିଅ ତ। 100 ଟଙ୍କା, 50 ଟଙ୍କା। ଏଟାର 50 ଦିଅ, ଆଉ କେଇଟା
ସେ କାଠି ଫୋପାଡ଼, କାଠି ଧରିଛ କେନେ? ନେଇଯିବ ଘରକୁ ନି।
ସେ ଜାଣନ୍ତିନି ନା।
ଭାଇ, ମୋର ଉଠେଇଥିଲା ଆମଟା କିଛି।
ଆପଣ ତ ମେନ୍ ରୋଲ ଆପଣଙ୍କ ଦୋକାନ।
ଏଟା ଦେଖ, ଏଟା ଖଟା ମିଠା ରାଗ।
ଏଇଟା ବି ଖଟା ମିଠା, ସେଇଟା ବି ଖଟା ମିଠା।
ଏଟା ଖଟା ମିଠା ରାଗ।
ଦିଟା ଯାକ ଆମ୍ବ।
ଏଟା ତେନ୍ତୁଳି।
ଏଇଟା ତେନ୍ତୁଳି, ଏଇଟା ଆମ୍ବ। ଗ୍ରାମ କେତେ?
250।
250 ଟଙ୍କା। ଏଇଟା ଆମ୍ବ, ଏଇଟା ବି ଆମ୍ବ, ଏଇଟା ତେନ୍ତୁଳି, ମିଠା ଖଟାର ଏ ସବୁ ଆମ୍ବ, ଲେମ୍ବୁ ଏଇଟା।
ଏଟା ଲଙ୍କା।
ଏଇଟା ଲଙ୍କା ଆଚାର। ଏଇଟା ବି ଆମ୍ବ ତ?
ପଣସ ଆଚାର। ଏଇଟାକୁ ଟିକେ ଟେଷ୍ଟ କରିତେ ଦେଲେନି, କେମିତି ଲାଗୁଛି ପଣସ ଆଚାର? ହେଲେ ପଣସ ଆଚାର ଏଟାକୁ ଟିକେ ଟେଷ୍ଟ। ପଣସ ଆଚାରଟା ନବୁ।
ଗୋଟେ ଖାଉ ସେଟା।
ଏଇଟା କି ଆଚାର? ସୁଜୁନା ଛୁଇଁ। ସୁଜୁନା ଛୁଇଁ ଭଲ ଲାଗୁଛି। 20 ଟଙ୍କା। इसमें फ्लेवर क्या क्या है? केसर पिस्ता वाला दे दो। दो नहीं, एक दो तीन चार पाँच छः, छः टो। ये कितने का? ଯିବା।
ହେଇଗଲା ଇଏ। ଇଆଟା ଭଲ ଲାଗୁଛି। ଏକ୍ସଚେଞ୍ଜ କରିବା ରେ, ଏକ୍ସଚେଞ୍ଜ କରିବା ରେ।
ଏଇଟା କେଶରଟା ତାଙ୍କର ଖାଲି, ଆମର ବାଦାମ। ଦିଟାକ ଭଲ ଲାଗୁଛି। ସେଟା ଟିକେ ଅଲଗା ଫ୍ଲେଭରଟା ଆଉଛି କେଶର। ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଏବେ ଫାଇନାଲି ଆମର ମେଳା ବି ବୁଲା ଶେଷ, ପୁରା ଫିନିଶ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ପଠେଇଦେବେ। ପୁରା ନିଆଁ କାଢ଼ିଦେବେ, ନିଆଁ କାଢ଼ିଦେବେ। ଦେବାକୁ ଦେଖୁন, ପୁରା ନିଆଁ ନିଆଁ ମାରିବ ହିଁ ମାରିବ ଭାଇ, ନିଆଁ ମାରିବ। ଏବେ ଆମେ ଘରକୁ ଯାଏ। ଆପଣଙ୍କ ସାଙ୍ଗରେ ଏନ୍ଜୟ ବହୁତ ହେଇଗଲାନି। ଆପଣ ମୋ ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାରିକି କହିବେ, ଲାଇକ୍ ମାରିବେ ଆଉ ଚ୍ୟାନେଲକୁ ପଠେଇଦେବେ।
ତମେ ଏଇ ଚଷମାଟା ଆଣିଲ ଭଲ ଆସିବ।
ଫାଇନାଲି ଏଇଟା ଆମ ଦର୍ଶକମାନେ କହିବା, ଭାଇ ଆପଣଙ୍କୁ କେ ଚଷମାଟା ଭଲ ଲାଗେ? ବିଲେଇ ଏଇଟା ବାସିଥିଲା, ମୋତେ ଏଇଟା ବହୁତ ଭଲ ଲାଗିଲା। ମୁଁ ପ୍ରଥମେ ଏଇଟା
ଆପଣମାନଙ୍କୁ ଆମ ମାନେ ମେଳା କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ।
କାଲି ଆଉ ଗୋଟେ ମେଳା। ଶ୍ୱଶୁର ଘରକୁ ଆଇଛେ ମାନେ ମେଳା ଉପରେ ମେଳା, ଉଦୁଳ ମେଳା। କାଲି ପୁରା ନିଆଁ କାଢା ହବ। ସମସ୍ତେ ହସୁଛନ୍ତି, ଲେକିନ ଆମେ ହସିବାନି, ଆମେ ନିଆଁ କାଢିବା। ତୁ
ରିଆକ୍ସନଟା ଦେଖୁନୁ।
ରିଆକ୍ସନ ଭାଇ ଖୁସି, ଆମେ ଖୁସି। ସବୁ ଭାବୁଥିବେ ଇଏ ସବୁ ପାଗଳାଟା। ସତରେ ମୁଁ ପାଗଳା ନୁହେଁ, ମୁଁ ଅରିଜିନାଲି ପାଗଳା। ଚାଲ।
ସେ ଅଲଗା ରିଆକ୍ସନ।